ଦୀର୍ଘ 8 ମାସ ଦରମାରୁ ବଞ୍ଚିତ ଅଛନ୍ତି ଭୋଗରାଇର ଶହ ଶହ ଜିପିଏଲ୍ଏଫ୍ କର୍ମଚାରୀ। ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ହେଉନି ସମସ୍ୟାର ସମାଧାନ। ତେଣୁ ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ନେଇ ମିଶନ ଶକ୍ତି ଓ ଜୀବିକା ମିଶନରେ କାର୍ଯ୍ୟରତ ଛଅଟି କେଡରର କର୍ମଚାରୀମାନଙ୍କ ପକ୍ଷରୁ ଭୋଗରାଇ ବିଧାୟକଙ୍କୁ ଦାବିପତ୍ର ଦେଇଛନ୍ତି। ତତ୍କାଳୀନ ନବୀନ ସରକାରରେ ନିଯୁକ୍ତି ପାଇବା ସହିତ ଏହି କେଡରମାନଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ କରିଆସୁଥିବା ବେଳେ ବିଜେପି ସରକାର ଆସିବା ଦିନଠାରୁ ଏପର୍ଯ୍ୟନ୍ତ ଦରମା ପାଇପାରିନାହାନ୍ତି ସେମାନେ। ତେବେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଏଲ୍ଏସ୍ପି ମାନେ ଦରମା ପାଇପାରିନାହାନ୍ତି। ପୂର୍ବ ସରକାର ସମୟରେ ଏମାନେ ଦରମାଠାରୁ ଆରମ୍ଭ କରି ମୋବାଇଲ ଖର୍ଚ୍ଚ ପର୍ଯ୍ୟନ୍ତ ସରକାର ପ୍ରଦାନ କରୁଥିଲେ। ଋଣରେ ପାଇଥିବା ସ୍କୁଟିର କିସ୍ତି ମଧ୍ୟ ଦରମାରୁ ଦେଇପାରୁଥିଲେ। ମାତ୍ର ନୂଆ ସରକାର ଆସିବା ଦିନଠାରୁ କୌଣସି କେଡରମାନଙ୍କୁ ଦରମା ମିଳିନଥିବା ବେଳେ ନିଜ ନିଜର ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତାଛଡ଼ା ସ୍କୁଟିର କିସ୍ତି ମଧ୍ୟ ଦେଇପାରୁନାହାନ୍ତି। ଏବେ କିସ୍ତି ଖିଲାପ ପାଇଁ ବ୍ୟାଙ୍କର ଜୁଲମ ସହିବାକୁ ପଡ଼ୁଥିବା ବେଳେ ଦୈନନ୍ଦିନ ଚଳଣି ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତିଶୀଘ୍ର ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଧାନସଭା ଘେରାଉ କରିବେ ବୋଲି ଜିପିଏଲ୍ଏଫ୍ କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ଦାବି ଯଥାର୍ଥ ବୋଲି କହିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ତୁରନ୍ତ କେବଳ ଭୋଗରାଇ ନୁହେଁ, ସମଗ୍ର ରାଜ୍ୟରେ କାର୍ଯ୍ୟରତ ହଜାର ହଜାର ଜିପିଏଲ୍ଏଫ୍ କର୍ମଚାରୀଙ୍କ ଦାବି ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଛନ୍ତି। ଭୋଗରାଇରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଓଡ଼ିଆ।